ସାର୍, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ମୋ ନାଁ ରବୀନ୍ଦ୍ର ମହାରଣା, ମୋ ଝିଅ ନାଁ ଶ୍ରୁତି ଶ୍ରେୟାଂଶୀ ମହାରଣା। ମୁଁ କନ୍ଧମାଳରୁ ଆସିଥିଲି।
ଆଜ୍ଞା, ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଆସିଥିଲେ, କ'ଣ ଆଲୋଚନା କଲେ ସାର୍?
ହଁ, ଆଲୋଚନା ତ ବହୁତ କିଛି ହେଲା। ଝିଅର କ୍ୟାଲିବର ଉପରେ ମୁଁ ଟିକେ ଜାଣିପାରିଲି। ହଁ। ଆଉ ପ୍ୟାରେଣ୍ଟସ୍ ମିଟିଂ ନହେଲେ ତ ଏସବୁ ତା'ର କାପାସିଟିଟା ଆମେ ଜାଣିପାରୁନଥିଲୁ। କିନ୍ତୁ ହେବା ଦ୍ୱାରା ବହୁତ ଖୁସି। ହଁ, ତା'ର ଜାଣିପାରିଲୁ ଆମେ ସବୁ କିଛି। ଆଉ
କେତେଥର ଆସନ୍ତି ସାର୍ TST ଗୁରୁକୁଳକୁ ଆଉ କିଛି ଅସୁବିଧା ସୁବିଧାରେ ମାନେ ଜଣାନ୍ତି?
ହଁ।
ଟିଚର ବା ପ୍ରିନ୍ସିପାଲ?
ହଁ, ପ୍ରିନ୍ସିପାଲକୁ ବି ଜଣା। ଏବେ ଆଜି ବି ଜଣେଇଛି, ଝିଅର ଟିକେ ଦେହ ଖରାପ ରହୁଛି, ତେଣୁକରି ତା ପ୍ରତିକାର କରିବା ପାଇଁ ଗରମ ପାଣି ଟିକେ ଦେବେ କହିଲେ। ତ ସବୁ କିଛି ଭଲ।
କ'ଣ ଚାହୁଁଛନ୍ତି ସାର୍, ଏଇ ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ବର୍ଷକୁ ଥରେ ହେଉଛି, ଆଉ ଥରେ ହେବା ଦରକାର କି ବର୍ଷକୁ ଦୁଇଥର ହେବା ଦରକାର?
ବର୍ଷକୁ ଦୁଇଥର କ'ଣ, ତିନିଥର ଚାରିଥର ହେଲେ ତ ଆହୁରି ବଢ଼ିଆ। ଆମ ପିଲାମାନେ ଆହୁରି ଇମ୍ପ୍ରୁଭ୍ ବି କରିପାରିବେ।
ଆପଣ ଆସିବେ ତ?
ହଁ, ମୁଁ ତ ଆର ବର୍ଷ ବି ଆସିଥିଲି, ଏଇଥରକ ବି ଆସିଛି। ଆରଥରକୁ ଏଇଠି ପ୍ରାଇଜ୍ ବି ପାଇକି ଯାଇଥିଲି କମ୍ପିଟିସନ୍।
ଆଉ ସାର୍, ଏଠି ପାଠ ପଢ଼ା ସହିତ ଆଉ କ'ଣ ଝିଅକୁ ଭଲ ଲାଗେ, କରିକୁଲାର ଆକ୍ଟିଭିଟିସ୍ ଯାହା?
ନା, ଏଠି ତ ଝିଅ ପାଠ ସହିତ ସିଏ ତାର ଡ୍ୟାନ୍ସ କରୁଛି, ଖେଳକୁଦରେ ସବୁ କିଛି ଭଲ ଅଛି।
ଅଛି। ଆଉ ଆଗରୁ କେଉଁଠି ପଢ଼ୁଥିଲେ?
ଆଗରୁ ସିଏ କେନ୍ଦ୍ରୀୟ ବିଦ୍ୟାଳୟ ଫୁଲବାଣୀରେ ପଢ଼ୁଥିଲା।
ଆଚ୍ଛା, ଆଉ ଏଠି କ'ଣ ପାଇଁ ଆଡ଼ମିସନ୍ କରିବାକୁ ଚାହିଁଲେ ସାର୍?
ସାର୍, ଏଇଠି TST ଗୁରୁକୁଳ ଆମେ ଯାହା ଜାଣିଲୁ କି ଏଇଟା ସବୁଠୁ ଭଲ ରେସିଡେନ୍ସ ପାଇଁ। ଆଉ ସେମିତି ଆମ ନଜରରେ କିଛି ପଡ଼ିଲାନି।
ଆଗରୁ ଝିଅ ରହୁଥିଲେ, ମାନେ ହଷ୍ଟେଲରେ ରହୁଥିଲେ ନା?
ନା, ଏଇଟା ଫାର୍ଷ୍ଟ ଟାଇମ୍ ରହିଲି।
ଆଉ ଝିଅର ଏକ୍ସପିରିଏନ୍ସ କେମିତି, ମନ ଦୁଃଖ କରନ୍ତି କେତେବେଳେ?
ନାଇଁ, ବହୁତ ଘର କଥା ଏମିତି କି ଦିନେ ପରେ ଦିନେ କଥା ହୁଏ, କିନ୍ତୁ ଏଇଠି ବହୁତ ଭଲ ଲାଗେ କୁହେ।
ମନେ ପଡ଼େ ଘର କଥା?
ସେ ତ ଯିବାକୁ ଇଚ୍ଛା କରୁନି ଆଉ।
ଆଜ୍ଞା, ତ ଏଇଟା ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲାଣି ଝିଅ ପାଇଁ।
ହଁ, ଝିଅ ପାଇଁ।
ଆପଣଙ୍କୁ କେତେ ଲାଗେ, ଭଲ ଲାଗେ TST ପରିବେଶ?
ମୁଁ କମ୍ ସେ କମ୍ ମାସକୁ 2 ମାସକୁ ଥରେ ଦୁଇଥର ଆସେ।
ଦେଖା କରିବା ପାଇଁ।
ଦେଖା କରିବାକୁ ଆସେ। ଆଉ ପରିବେଶଟା ବି ବହୁତ ଭଲ ଲାଗେ। ଏମିତି ପରିବେଶ ତ ମୁଁ ଦେଖିନି କେଉଁଠି। ଭୁବନେଶ୍ୱର ଏରିଆରେ କାହିଁ ମୁଁ ମୋ ନଜରରେ ପଡ଼ିନି। ହଁ, ୟାର ଏରିଆ ଯେମିତି ଆଉ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ବହୁତ ଭଲ ଲାଗେ।
ଆଜ୍ଞା, ଆଉ କେତେ ଖୁସି ଅଛନ୍ତି ସାର୍ ଶେଷରେ TST ଗୁରୁକୁଳକୁ କ'ଣ କହିବେ?
TSC ଗୁରୁକୁଳକୁ ଭଲ କହିବି, ଆଉ କ'ଣ କହିବି?
ଆଉ TST ଗୁରୁକୁଳକୁ ଆଉଟ୍ ଅଫ୍ 100ରୁ କେତେ ଦେବେ ରେଟ୍?
ମୋ ମତରେ 100 ଟୁ 100।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.